ରମାଦେବୀ ଛାତ୍ରୀ ଝରା ଫୁଲଙ୍କୁ କିଏ ଓ କାହିଁକି ମାରିଲା, ବଢୁଛି ସସ୍ପେନ୍ସ। ଭୁବନେଶ୍ୱରରେ ପାଇପ୍ ମିସ୍ତ୍ରୀଙ୍କ ଉପରେ ସନ୍ଦେହ। ପ୍ରେମ ବ୍ୟାପାରରୁ ହତ୍ୟା ଅଭିଯୋଗ, ଦୁଇ ଅଭିଯୁକ୍ତ ଚିହ୍ନଟ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୟକଟ୍ କରିବେ 16 ବିରୋଧୀ ଦଳ। ବର୍ଜନରେ ସାମିଲ ହେବନି ବିଜେଡି। କୃଷି ଆଇନକୁ ନେଇ ତାତିବ ପାର୍ଲାମେଣ୍ଟ। ପିପିଲି ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରତାପ ଦେବ ପର୍ଯ୍ୟବେକ୍ଷକ ନିଯୁକ୍ତ। ଉପନିର୍ବାଚନରେ କିଏ ବିଜେଡି ପ୍ରାର୍ଥୀ? ମହାରଥୀଙ୍କ ପତ୍ନୀ, ପୁଅ ନା ଆଉ କିଏ ଡାର୍କହର୍ସ, ତାକୁ ନେଇ ଚର୍ଚ୍ଚା। କୋଭିଡ ଟିକାକରଣରେ ରାଜ୍ୟ ଭିତରେ ସବୁଠୁ ଆଗରେ ଓଡ଼ିଶା। ସର୍ବାଧିକ 50.7% ଟିକାଦାନ। ଫେବୃଆରୀ 10 ତାରିଖ ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରଥମ ଡୋଜ୍। ବାରହା ପାଇଁ ବିଛା ଯାଇଥିଲା ଫାଶ, ଫସିଗଲା ବାଘ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରେଞ୍ଜ ଜଙ୍ଗଲରୁ କଲରା ପତରିଆ ବାଘ ଉଦ୍ଧାର। ଜଙ୍ଗଲରେ ଛାଡ଼ିଲା ବନ ବିଭାଗ ଟିମ୍। ଆକ୍ରମଣରେ ଜଣେ ଆହତ। ଏବଂ ପୁରୀରେ ପଞ୍ଚଦଶ ବାର୍ଷିକ ମହୋଦଧି ଆଳତି। ଯୋଗଦେଲେ ଗୋବର୍ଦ୍ଧନ ମଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଓ ବହୁ ସାଧୁସନ୍ଥ। ସେପଟେ 2 ଘଣ୍ଟା ବିଳମ୍ବରେ ହେଲା ଶ୍ରୀଜୀଉଙ୍କ ସୁନାବେଶ।